ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ହିତାଧିକାରୀ ସରକାରଙ୍କ ସୁବିଧା ପାଇ ମଧ୍ୟ ଅଧାପନ୍ତରିଆ ଠକାମିର ଶିକାର ହୋଇ ପାଇପାରୁନାହାନ୍ତି ଏହାର ସୁବିଧା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏକ ଜୁଆଙ୍ଗ ଆଦିବାସୀ ଅଧ୍ୟୁଷିତ ବସ୍ତି ଅଞ୍ଚଳରେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଗୁଡ଼ିନଦା ଗ୍ରାମ। ଏହି ଗ୍ରାମରେ ଦୀର୍ଘ ଦିନ ହେଲା ଆଦିବାସୀ ଅଧ୍ୟୁଷିତ ପରିବାରରେ ବଢ଼ି ଆସୁଥିବା ଜୁଆଙ୍ଗ ସମ୍ପ୍ରଦାୟର ଜନଜାତି ଭାରତ ସ୍ୱାଧୀନତା ହେବା ପୂର୍ବରୁ ରହି ଆସୁଛନ୍ତି। ବଡ଼ ଦୁଃଖର ବିଷୟ ଯେ ଏଠାକାର ଲୋକମାନେ ଅତି ସରଳ ଓ ନିଷ୍ଠାପର, ନିରକ୍ଷର। ଏହାର ଫାଇଦା ଉଠାଇଛନ୍ତି ତାଳପଦା ଗ୍ରାମ ପଞ୍ଚାୟତର ସରକାରୀ କର୍ମଚାରୀ ଏବଂ ଠକ ମାଫିଆ କଣ୍ଟ୍ରାକ୍ଟର।
ଡାଳିମ୍ବ।
ଏ ଯେ ତମ ଘର ପାଣି ଗଳୁଛି ଆମେ ଦେଖିବାକୁ ପାଇଲୁ। ଏ ଘର କ'ଣ କେମିତି କରିଥିଲେ, କିଏ କରିଥିଲେ, କାହିଁକି କେମିତି କ'ଣ ହେଇଛି କୁହନ୍ତୁ ସେ ବିଷୟରେ।
କରିଛି ତ ଏ ସୋରିଷ କରିଥିଲା ପୁଅ, ସବୁ ଗଳି ଯାଉଛି ପାଣିଟା।
କେମିତି ରହୁଛ?
ରହି ନାହିଁ ଏଇଠି, ଆମେ ଏଠି ଶୋଇ ନାହିଁ, ପଳେଇଚିନି।
କାହା ଘରେ ରହୁଛ, କେମିତି ରହୁଛ?
ଏରା ଏଇ ଆମ ଘରେ ରହୁଛି।
ଆଚ୍ଛା ଆଜ୍ଞା।
କୁମର।
ଯେ ଆପଣ ପ୍ରଧାନମନ୍ତ୍ରୀ ଘର ପାଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
କ'ଣ ସେ କଣ୍ଟ୍ରାକ୍ଟ କରୁଛନ୍ତି ପଙ୍ଗା ସୁରେଶ।
ଆଉ କେବେ ଆପଣ କହିଛନ୍ତି ଘର କରିବା ପାଇଁ ବୋଲି?
ସେ କହିଛନ୍ତି ଏଇ ଅଳ୍ପ ଦିନ ଛାତ ପକାଇବା ବୋଲି।
କେତେ ଦିନ ହେଲାଣି ଆପଣ କହୁଛନ୍ତି ତାଙ୍କୁ?
ଆଉ ହେଲାନି ବହୁତ ଦିନ କହୁଛୁ, ଆଉ ସେ ଶୁଣୁନାହିଁ। ତାଙ୍କ ଘରଟା ବି କରୁଛି ସେ, ଆଉ ସେଇଟା ସରିଲେ ଟିକେ ଆସିବ ଆଉ।
ତାହେଲେ ଯଦି ନ କରନ୍ତି, ତାହେଲେ ଆପଣ ଏହାର ପଦକ୍ଷେପ କ'ଣ ନେବା ପାଇଁ ଚାହାନ୍ତି?
ଆଉ ନ କଲେ ତାଙ୍କ ପ୍ରିୟ ଉପରବାଲାକୁ ଯିବାକୁ ପଡ଼ିବ।
ଆଜ୍ଞା, ଯେଉଁ ଆମେ ଦେଖିବାକୁ ପାଉଛୁ ଯେ ମାନେ ଯେଉଁ ଛାତ କମ୍ପ୍ଲିଟ୍ କରିଛନ୍ତି, ପାଣି ଗଳୁଛି ଆଉ ଘର ଭିତରେ ପାଣି ଜମାଟ ରହୁଛି, ଏହି ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି? ୟା ବାବଦରେ କ'ଣ ଆପଣଙ୍କ ଭାବନା?
ଛାତ ହେଇଛି କିନ୍ତୁ ଆଜ୍ଞା ସବୁ ପାଣି ଗଳୁଛି, ଭିତରେ ପାଣି ଜମା ହେଇକିନା ରହୁଛି। ପୁରୁଣା ଘରଟାରେ ସେମାନେ ନିଜ ନିଜର ଯାହାଙ୍କର ଘର ହେଇଛି, ସେମାନେ ପୁରୁଣା ଘରେ ରହୁଛନ୍ତି, ଛାତ ଘରେ ଆଉ କେହି ରହୁନାହାନ୍ତି ଆଉ।
ଆଜ୍ଞା, ଏସବୁ ଘର କିଏ କରିଥିଲେ, କାହା ମାର୍ଫତରେ ହେଇଥିଲା ଆଜ୍ଞା?
ସୁରେଶ କୁମାର ପ୍ରଧାନ।
ତାଳପଦା ସରପଞ୍ଚ। ଏଇ ଯେଉଁ ଆମ ଗୁଡ଼ିନଦା ଗ୍ରାମର ଯେତିକି ଇନ୍ଦିରା ଆବାସ ପାଇଛନ୍ତି ଲୋକମାନେ କି କଣ୍ଟ୍ରାକ୍ଟର କରିପାରୁନାହାନ୍ତି ଠିକ୍ ସେ ଭାବରେ, ଲୋକମାନେ ବି ରହିପାରୁନାହାନ୍ତି, ଘର ସବୁ ପାଣି ଗଳି ପଡ଼ୁଛି ତଳକୁ। ସେଇ ଯେଉଁମାନେ ଘର ପାଇଛନ୍ତି ସେମାନେ ଅଭିଯୋଗ କରିଛନ୍ତି ମୋତେ।
ଓହୋ, କଣ୍ଟ୍ରାକ୍ଟର କିଏ କରୁଛି?
ସୁରେଶ ପ୍ରଧାନ।
ନିମ୍ନମାନର କାମ ହେଉଛି।
ସେ ଏମିତି ଆଜେ ବାଜେ କାମ କରୁଛନ୍ତି, ଟୋଟାଲ ବି ପାଣି ଗଳୁଛି, ତାଙ୍କର ରହିପାରୁନାହାନ୍ତି।
2016-17 ଏବଂ 2017-18 ମସିହାଠାରୁ ଏହି ଆଦିବାସୀ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଆବାସ ଯୋଜନାରେ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଆଦି ପାଇ ଆସୁଛନ୍ତି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ଘର ସେମାନେ ସରକାରଙ୍କ ଅନୁଦାନରେ ପାଉଛନ୍ତି, ତାହା କଣ୍ଟ୍ରାକ୍ଟରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନ ହୋଇ ମଧ୍ୟ ସମସ୍ତ ଟଙ୍କା ହିତାଧିକାରୀଠାରୁ କଣ୍ଟ୍ରାକ୍ଟର ପ୍ରାପ୍ତ କରିନେଉଛନ୍ତି। ଏମିତିକି ପାଖାପାଖି 30ରୁ ଅଧିକ ଗୋଟି ଘର ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିରେ ଆହୁରି ମଧ୍ୟ ଗ୍ରାମବାସୀ ଏବଂ ଗଣମାଧ୍ୟମ ଦ୍ୱାରା ଅନେକ ପ୍ରଶ୍ନ ଉଠୁଛି। ସେଠାରେ ଯେଉଁ ଘର ନିର୍ମାଣ କରାଯାଇଛି, ତାହା ଏବେ ମଧ୍ୟ ପାଣି ଗଳୁଛି। ସେଥିପାଇଁ ଲୋକେ ହନ୍ତସନ୍ତ ହେବାରେ ଦେଖିବାକୁ ମିଳିଛି। ଏଥିରେ ଜିଆର୍ସି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ରାଜନେତାଙ୍କର ଭୂମିକା ନାହିଁ ତ? ଯଦି ଅଛି, ଏତେ ନୀରବ କ'ଣ ପାଇଁ? 2019-20 ମସିହାରେ ମଧ୍ୟ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତାହା ମଧ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ ଅନୁସାରେ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଥିପ୍ରତି ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ସୁବିଧା ଏବଂ ପ୍ରକୃତ କାର୍ଯ୍ୟ କରିବା ପାଇଁ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲି। ତେଲକୋଇରୁ ମାନସ ରଞ୍ଜନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।